ମାନେ ତ ନିଶ୍ଚୟ ବଦ୍ରିନାଥ ଧାମର ନାଁ ଶୁଣିଥିବେ, ଯାହା ହିନ୍ଦୁ ଧର୍ମର ଚାରୋଟି ପବିତ୍ର ଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ସାଧାରଣତଃ କିଛି ମନ୍ଦିରରେ ପୂଜା ସମୟରେ ଶଙ୍ଖ ବଜାଇବା ଅନିବାର୍ଯ୍ୟ, କିନ୍ତୁ ଏଭଳି ଏକ ମନ୍ଦିର ରହିଛି ଯେଉଁଠାରେ ବିଲକୁଲ ଶଙ୍ଖ ବଜାଯାଇ ନଥାଏ। ବାସ୍ତବରେ ଏହା ପଛରେ ଏକ ପୌରାଣିକ ରହସ୍ୟ ଲୁଚି ରହିଛି, ଯାହା ବିଷୟରେ ଜାଣିବା ପରେ ଆପଣମାନେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରରେ କାହିଁକି ଶଙ୍ଖ ବଜାଯାଏ ନାହିଁ। ଉତ୍ତରାଖଣ୍ଡର ଚମୋଲି ଜନପଦରେ ଅଲକାନନ୍ଦା ନଦୀ ତଟରେ ଅବସ୍ଥିତ ଏକ ପ୍ରାଚୀନ ମନ୍ଦିର, ଯାହାର ନିର୍ମାଣ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ହେବାର ପ୍ରମାଣ ରହିଛି। ଏହା ଭାରତର ସବୁଠାରୁ ଲୋକପ୍ରିୟ ତୀର୍ଥସ୍ଥାନ, କାରଣ ଏଠାରେ ପ୍ରତ୍ୟେକ ବର୍ଷ ଭଗବାନ ବଦ୍ରିନାରାୟଣଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ। ଏହି ମନ୍ଦିରରେ ଭଗବାନ ବଦ୍ରିନାରାୟଣଙ୍କ 1 ମିଟର ଅର୍ଥାତ୍ 3.3 ଫୁଟ ଉଚ୍ଚର ଶାଳଗ୍ରାମରେ ନିର୍ମିତ ପ୍ରତିମା ରହିଛି। ମାନ୍ୟତା ରହିଛି, ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଏହି ପ୍ରତିମାରେ ଭଗବାନ ଶିବଙ୍କ ଅବତାର ଥିବା ନାରଦ କୁଣ୍ଡରୁ ବାହାର କରି ସ୍ଥାପିତ କରିଥିଲେ। ଆହୁରି ମଧ୍ୟ କୁହାଯାଇଥାଏ, ଏହି ମୂର୍ତ୍ତି ଆପେ ଆପେ ଧରିତ୍ରୀ ଉପରେ ପ୍ରକଟ ହୋଇଥିଲା। ଏହି ମନ୍ଦିରରେ ଶଙ୍ଖ ନ ବଜାଇବା ପଛରେ ଏଭଳି ମାନ୍ୟତା ରହିଛି, ଏକ ସମୟରେ ହିମାଳୟ କ୍ଷେତ୍ରରେ ଦାନବମାନେ ଏଭଳି ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ ମୁନି ଋଷିମାନେ ମନ୍ଦିରରେ କିମ୍ବା ନିଜ ଆଶ୍ରମ ପରିସରରେ ମଧ୍ୟ ଭଗବାନଙ୍କ ପୂଜା ଅର୍ଚ୍ଚନା କରିପାରିନଥିଲେ। ଏପରିକି ଦାନବମାନେ ମୁନି ଋଷିଙ୍କୁ ହଇରାଣ କରିବା ସହ ସେମାନଙ୍କୁ ଭୋଜନ ମଧ୍ୟ କରାଇ ଦେଉନଥିଲେ। ରାକ୍ଷସଙ୍କ ଏଭଳି ଉତ୍ପାତ ଦେଖି ଋଷି ଅଗସ୍ତ୍ୟ ମା ଭଗବତୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରିଥିଲେ, ଯାହାପରେ ମାତା କୁଷ୍ମାଣ୍ଡା ଦେବୀ ରୂପରେ ପ୍ରକଟ ହୋଇ ତ୍ରିଶୂଳ ଏବଂ ଖଣ୍ଡାରେ ସମସ୍ତ ରାକ୍ଷସମାନଙ୍କର ବଧ କରିଥିଲେ। ବାସ୍ତବରେ ଆତାପି ଏବଂ ବତାପି ନାମରେ ଦୁଇଟି ରାକ୍ଷସ ମା କୁଷ୍ମାଣ୍ଡାଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ପଳାୟନ କରିଥିଲେ। ଏହାଦ୍ୱାରା ଆତାପି ମନ୍ଦାକିନୀ ନଦୀରେ ଲୁଚି ଯାଇଥିବା ବେଳେ ବତାପି ବଦ୍ରିନାଥ ଧାମକୁ ଯାଇ ଶଙ୍ଖ ମଧ୍ୟରେ ଲୁଚି ଯାଇଥିଲା। ଏହା ପରଠାରୁ ବଦ୍ରିନାଥ ଧାମରେ ଶଙ୍ଖ ବଜାଇବା ବର୍ଜିତ ହୋଇଥିଲା, ଯାହାର ପରମ୍ପରା ଆଜି ମଧ୍ୟ ଜାରି ରହିଛି। Bureau report, K News Odisha.